ଦିଦି ଗୋଟିଏ ପୁରୁଷ ଉପରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବସି ପୁରା ଉତ୍ସାହରେ। ଯେତେବେଳେ ମୁଁ ମୋ ଭଉଣୀ ସହରରେ ଚାକିରି ପାଇଲି, ମୁଁ ମୋ ଭଉଣୀ ଏବଂ ଭିଣେଇଙ୍କ ସହିତ ରହିବାକୁ ଲାଗିଲି। ଦିନେ ହଠାତ୍ ମୋର ଗୋଟିଏ ମିଟିଂ ବାତିଲ ହେଲା, ତେଣୁ ମୁଁ ଘରକୁ ଫେରି ଆସିଥିଲି। କିନ୍ତୁ ମୋ ଭଉଣୀ କବାଟ ଭିତରୁ ଖୋଲୁ ନଥିଲେ। ସେତେବେଳେ ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି। ରୋଷେଇ ଘରର ଝରକା ଦେଇ ଘର ଭିତରକୁ ପଶି ଯାଇଥିଲି। ମୋ ଭଉଣୀର ରୁମ୍ ଭିତରର ଦୃଶ୍ୟ ଦେଖି ମୋ ରୁମ ଟାଙ୍କୁରି ହୋଇ ଉଠିଥିଲା। ମୋ ଭଉଣୀ ଗୋଟିଏ ପୁରୁଷ ଉପରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବସି ପୁରା ଉତ୍ସାହରେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ଚାକିରିର 6 ମାସ ପରେ ମୋର ବଦଳି ହେଇ ମୋ ଭଉଣୀ ଓ ଭିଣେଇ ରହୁଥିବା ସହରକୁ ହୋଇଯାଇଥିଲା। ମୁଁ ତାଙ୍କୁ ଭେଟିବାକୁ ଯାଉଥିବାରୁ ବହୁତ ଖୁସି ଥିଲି, କାରଣ ମୋ ଭିଣେଇଙ୍କର ସହିତ ମୋର ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ମୁଁ ସବୁବେଳେ ମୋ ଭଉଣୀକୁ ବହୁତ ଭଲ ପାଏ। ମୁଁ 3-4 ଦିନ ମଧ୍ୟରେ ମୋର ସମସ୍ତ ବ୍ୟବହାର ଜିନିଷପତ୍ର ଧରି ତାଙ୍କ ନିକଟରେ ପହଞ୍ଚି ଯାଇଥିଲି। ମୁଁ ଆସୁଥିବାର ଦେଖି ସେମାନେ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ମୋ ଭଉଣୀର ଦୁଇଟି ସୁନ୍ଦର ସୁନ୍ଦର ସନ୍ତାନ ଥିଲେ, ଯାହାଙ୍କ ସହ ମୁଁ ଖେଳିବାକୁ ବହୁତ ଭଲ ପାଉଥିଲି। ଦିନେ ମୋତେ ଏକ ମିଟିଂ ପାଇଁ 4 ଦିନ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିଥିଲା। ମୁଁ ସେଠାରୁ ମୋର କିଛି ଜରୁରୀ ଜିନିଷପତ୍ର ନେଇ ମୋ ଭଉଣୀକୁ 4 ଦିନ ପରେ ଫେରିବି ବୋଲି କହି ଚାଲି ଯାଇଥିଲି। କିନ୍ତୁ ମୁଁ ବିମାନ ବନ୍ଦରକୁ ପହଞ୍ଚିବା ମାତ୍ରେ ମୋର ମାଲିକ ମୋତେ କହିଥିଲେ ଯେ ମିଟିଂ ପାଇଁ ଆମକୁ ଭେଟିବାକୁ ଆସୁଥିବା ବିଦେଶୀ ଗ୍ରାହକମାନେ ସେଠାରେ ଖରାପ ପାଗ ହେତୁ ସେମାନଙ୍କର ସମସ୍ତ ବିମାନକୁ ବାତିଲ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଏହି ସପ୍ତାହରେ ସେଠାରେ ରହିବେ ନାହିଁ। ତେଣୁ ଏହି ମିଟିଂ 2 ସପ୍ତାହ ପରେ ହେବ। ମିଟିଂ ବାତିଲ ହେତୁ ମୋତେ ପୁନର୍ବାର ମୋ ଭଉଣୀଙ୍କ ଘରକୁ ଫେରିବାକୁ ପଡ଼ିଥିଲା। ମୁଁ ଘରେ ପହଞ୍ଚିବା ପରେ ଦେଖିଲି କବାଟ ଭିତର ପଟୁ ଦିଆ ହୋଇଯାଇଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ କଲିଂ ବେଲ୍ ବଜାଇଲି, କିନ୍ତୁ କେହି କବାଟ ଖୋଲିଲେ ନାହିଁ। ତାପରେ ମୁଁ ଭାବିଥିଲି ଯେ ବୋଧହୁଏ କଲିଂ ବେଲ୍ଟି ନଷ୍ଟ ହୋଇଯାଇଛି। ଏହାପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଲି, କିନ୍ତୁ କେହି କବାଟ ଖୋଲୁନଥିଲେ। ଯେଉଁ କାରଣରୁ ମୁଁ ମୋ ଭଉଣୀ ସହିତ କିଛି ଅଘଟଣ ଘଟିଥିବ ଭାବି ଚିନ୍ତିତ ହେବାକୁ ଲାଗିଲି, କାରଣ ଭିଣେଇ ମଧ୍ୟ ଦିନସାରା ଅଫିସ କାମରେ ବ୍ୟସ୍ତ ରୁହନ୍ତି, ସନ୍ଧ୍ୟାରେ ଘରକୁ ଫେରନ୍ତି। ଅନେକ ସମୟରେ ସେ ନିଜ କାମ ପାଇଁ ସହର ବାହାରେ ମଧ୍ୟ ରୁହନ୍ତି। ତେଣୁ ଏହି ସମୟରେ ମୋ ଭଉଣୀ ଘରେ ଏକୁଟିଆ ରହିଥିବେ ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଯାଇଥିବେ। ଏମିତି ବି ହୋଇପାରେ ଭଉଣୀର କିଛି ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଇପାରେ। ଏସବୁ କଥା ଭାବି ଭାବି ମୁଁ ସେତେବେଳେ ବହୁତ ବ୍ୟସ୍ତ ହୋଇଯାଇଥିଲି। ଘରର ଚାବି କିଛି ନଥିବାରୁ ଭିତରକୁ ଯିବାକୁ ଅସମର୍ଥ ଥିଲି। ଏହି କାରଣରୁ ମୁଁ ଘର ଭିତରକୁ ଯିବା ପାଇଁ ବାଟ ଖୋଜିବାକୁ ଲାଗିଲି। ଯେତେବେଳେ ମୁଁ ବାଟ ଖୋଜି ଖୋଜି ପଛପଟକୁ ଯାଇଥିଲି, ଦେଖିଲି ରୋଷେଇ ଘର ଝରକା ଖୋଲା ଅଛି, ଯାହା ଦେଖି ମୋତେ ଟିକେ ଆରାମ ମିଳିଲା। ମୁଁ ସଙ୍ଗେ ସଙ୍ଗେ ଝରକା ଡେଇଁ ଘର ଭିତରେ ପଶିଥିଲି, କିନ୍ତୁ ମୁଁ ଭିତରେ ମୋ ଭଉଣୀକୁ କୌଣସି ସ୍ଥାନରେ ଦେଖିବାକୁ ପାଇଲି ନାହିଁ। ତାପରେ ଟିକେ ଆଗକୁ ଯିବା ପରେ ମୁଁ ଟେବୁଲ ଉପରେ କିଛି ଦେଖିବାକୁ ପାଇଲି। ନିକଟକୁ ଯାଇ ଦେଖିଲା ବେଳକୁ ସେଇଠି ଗୋଟେ ଗୋଲାପ ଫୁଲଟିଏ ଥୁଆ ହୋଇଛି। ଆଉ ଭଉଣୀର ରୁମ୍ରୁ କିଛି ଅଜବ ପ୍ରକାରର ଶବ୍ଦ ଆସୁଥିବାର ଶୁଣିବାକୁ ପାଇଲି। କୌତୂହଳବଶତଃ ତାଙ୍କ ରୁମ୍ର ନିକଟକୁ ଯାଇ ଟିକେ କଣେଇ କରି କବାଟ ଫାଙ୍କରେ ଦେଖିବାକୁ ଲାଗିଥିଲି। ଭିତରର ଦୃଶ୍ୟ ଯାହା ଥିଲା, ତାକୁ ଦେଖି ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହୋଇ ଖସି ପଡ଼ିବାର ଅନୁଭବ କରିଥିଲି। ମୁଁ କ'ଣ କରିବି କିଛି ଚିନ୍ତା ବି କରିପାରୁନଥିଲି। ରୁମ୍ ଭିତରେ ଛାଇ ଅନ୍ଧାର, ଜିରୋ ପାୱାର ବଲ୍ବର ମିଞ୍ଜି ମିଞ୍ଜି ଆଲୋକରେ ମୋ ଭଉଣୀ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଭିଣେଇଙ୍କ ଉପରେ ବସି ପୁରା ଉତ୍ସାହର ସହିତ ସେ ସବୁକିଛି କରୁଥିଲେ, ଯାହା ମୋତେ ଦେଖିବାର ଉଚିତ ନଥିଲା। ମୁଁ ଦେଖିଦେଲା ମାତ୍ରେ ମୋ ରୁମ ଟାଙ୍କୁରି ହୋଇ ଉଠୁଥିଲା। ବୋଧହୁଏ ସେମାନେ ବହୁତ ଉତ୍ସାହରେ ଥିବାରୁ ମୋର କଲିଂ ବେଲ୍ର ଶବ୍ଦ କି କବାଟ ଠକ୍ ଠକ୍ର ଶବ୍ଦ ଶୁଣିପାରିନଥିବେ। ମୋତେ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ଏବଂ ଖରାପ ମଧ୍ୟ ଲାଗୁଥିଲା। ମୁଁ ସେମାନଙ୍କୁ ଏଭଳି ଅବସ୍ଥାରେ ଦେଖିଦେଇଥିଲି। ମୁଁ ସଙ୍ଗେ ସଙ୍ଗେ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିଲି। ଯଦି ସେମାନେ ମୋତେ ସେଠି ଦେଖିଦେଇଥାନ୍ତେ, ତାହେଲେ ସେମାନଙ୍କୁ ବି ମୋ ଭଳି ବହୁତ ଆଶ୍ଚର୍ଯ୍ୟ ଓ ଖରାପ ଲାଗିଥାନ୍ତା। ସେଥିପାଇଁ ମୁଁ ତୁରନ୍ତ ସେ ସ୍ଥାନ ଛାଡ଼ି ଝରକା ବାଟେ ଧୀରେ ଧୀରେ କରି ଯେମିତି ପଶିଥିଲି ସେମିତି ବାହାରକୁ ଚାଲି ଯାଇଥିଲି। ମୁଁ ଭାବିଥିଲି ମୁଁ ଏକ ରେଷ୍ଟୁରାଣ୍ଟରେ ଯାଇ 2-3 ଘଣ୍ଟା ବିତାଇଦେବି। ସେ ସମୟ ଭିତରେ ସେମାନେ ପରସ୍ପରକୁ ଭଲ ଭାବରେ ଉପଭୋଗ କରୁଥାନ୍ତୁ। ଏହା ଭାବି ମୁଁ ସେଠାରେ ଥିବା ଏକ ପ୍ରସିଦ୍ଧ ହୋଟେଲରେ ଖାଇବା ଦେଇଥିବା ଅର୍ଡ଼ରକୁ ଅପେକ୍ଷା କରି ବସିଥିଲି। ତାପରେ କିଛି ସମୟ ଛାଡ଼ି ମୁଁ ଦେଖିଲି ଭିଣେଇ ଭାଇ କିଛି ଲୋକଙ୍କ ସହିତ ହୋଟେଲ ବାହାରକୁ ଆସୁଛନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଭିଣେଇ ଭାଇ ତ ଘରେ ଅଛନ୍ତି, କିନ୍ତୁ ହଠାତ୍ ସେ ଏଠି କିପରି ଆସିଲେ? ଏହା ମୋ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ମୁଁ ମୋ ନିଜକୁ ଆଉ ଅଟକାଇ ପାରିଲି ନାହିଁ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଅନୁସରଣ କଲି। ମୁଁ ସେମାନଙ୍କ ନିକଟକୁ ଯାଇ ତାଙ୍କୁ ପଛରୁ ଡାକିବାରୁ ସେ ମୋତେ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିଣେଇ ଭାଇ ସଙ୍ଗେ ସଙ୍ଗେ ମୋତେ ପଚାରିଥିଲେ, "ଆରେ ସ୍ୱରା, ତୁ ଏଠି? ତୁ ପରା କହୁଥିଲୁ ତୋର ମିଟିଂ ଥିଲା, ଏୟାରପୋର୍ଟକୁ ଯାଉଥିଲୁ, ପୁଣି କ'ଣ ହେଲା, ଏଠି କେମିତି?" ମୁଁ କହିଲି, ହଠାତ୍ ମୋର ମିଟିଂ ବାତିଲ ହୋଇଗଲା, ସେଥିପାଇଁ ମୁଁ ଏଠାକୁ ଚାଲି ଆସିଛି। କିନ୍ତୁ ତୁମେ ଏଠାରେ କ'ଣ କରୁଛ ଭାଇ? ସେ କହିଲେ, ମୁଁ ମୋର ଗୋଟିଏ ମିଟିଂ ପାଇଁ ସକାଳୁ ଏଠାକୁ ଆସିଛି। ବର୍ତ୍ତମାନ ମୋର ମିଟିଂ ସମାପ୍ତ ହୋଇଛି, ତେଣୁ ମୁଁ ଅଫିସ ଫେରୁଛି। କିନ୍ତୁ ଯଦି ସ୍ୱରା, ତୋର ମିଟିଂ ବାତିଲ ହେଲା, ତାପରେ ତୁ ଏଠାରେ କ'ଣ କରୁଛୁ? ତୋତେ ତ ଘରକୁ ଯିବାର ଥିଲା। ଘର କଥା ଶୁଣିବା କ୍ଷଣି ମୋ ମନରେ ଆଉଥରେ ଭଉଣୀର ଉପଭୋଗର ଦୃଶ୍ୟ ସବୁ ଭାସି ଉଠିଥିଲା। ତାମାନେ ସେଠି ମୁଁ ମୋ ଭଉଣୀକୁ ଯାହା ସାଥିରେ ଉପଭୋଗ କରିବାରେ ଲିପ୍ତ ଥିବା ଦେଖିଥିଲି, ସେ ମୋ ଭିଣେଇ ଭାଇ ନୁହେଁ, ବରଂ ଆଉ ଜଣେ କିଏ ଅଜଣା ବ୍ୟକ୍ତି ଥିଲେ।
ତାମାନେ ମୋ ଭଉଣୀ ମୋ ଭିଣେଇ ଭାଇଙ୍କ ସହିତ ବିଶ୍ୱାସଘାତକତା କରି ପରକୀୟା ପ୍ରୀତିରେ ବ୍ୟସ୍ତ ରହୁଛି। ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଭିତରେ ମୁଁ ସେତେବେଳେ ଏମିତି ଛନ୍ଦି ହୋଇଯାଇଥିଲି ଯେ ମୋ ସାମ୍ନାରେ ଭିଣେଇ ଭାଇ ଛିଡ଼ା ହୋଇ ମୋତେ କ'ଣ ପଚାରୁଥିଲେ ମୁଁ ନିଜେ ବି ଭୁଲି ଯାଇଥିଲି। ଭାଇ ମୋତେ ଟିକେ ହଲେଇ ଦେଇ କହିଥିଲେ, ଏ ସ୍ୱରା, କୁଆଡ଼େ ଅନ୍ୟମନସ୍କ ରହୁଛୁ? ମୁଁ କ'ଣ ପଚାରୁଛି ପରା, ତୁ ଘରକୁ ନ ଯାଇ ହୋଟେଲରେ କ'ଣ କରୁଛୁ? ମୁଁ କ'ଣ ଉତ୍ତର ଦେବି କିଛି ବୁଝିପାରୁନଥିଲି। କେଉଁ ମୁହଁରେ ମୁଁ ତାଙ୍କୁ ଉତ୍ତର ଦେଇଥାନ୍ତି ଯେ ଘରେ କେଉଁ ଭଳି ଦୃଶ୍ୟ ଦେଖି ମୁଁ ଆସି ହୋଟେଲରେ ବସିଛି ବୋଲି। ସେଥିପାଇଁ ମୁଁ ତାଙ୍କୁ ମିଛ କହିଥିଲି ଯେ ମୁଁ ଗୋଟିଏ ସାଙ୍ଗକୁ ମୋର ଦେଖା କରିବା ପାଇଁ ଏଠାରେ ଅପେକ୍ଷା କରିଛି। ଭାଇ ଶୁଣି କହିଥିଲେ, ହଉ ସ୍ୱରା, ଏଥିରେ ଏମିତି ଅନ୍ୟମନସ୍କ ହୋଇ କହିବାର କ'ଣ ଅଛି? ତୁ ତ ସାଙ୍ଗ ସହିତ ଦେଖା ହୋଇ ଘରକୁ ଯା, ମୁଁ ଅଫିସ୍ ଯାଉଛି। ଏତିକି କହି ଭାଇ ତାଙ୍କ ଅଫିସ୍ ଚାଲି ଯାଇଥିଲେ। କିନ୍ତୁ ଯନ୍ତ୍ରଣା ହେତୁ ସେତେବେଳକୁ ମୋ ମୁଣ୍ଡ ଫାଟି ଯାଉଥିଲା। ମୋ ସହିତ କ'ଣ ଘଟିଯାଉଥିଲା କିଛି ବୁଝିପାରିଲି ନାହିଁ। ମୁଁ ସଙ୍ଗେ ସଙ୍ଗେ ସେଠାରୁ ଘରକୁ ଚାଲି ଯାଇଥିଲି। ଏଥର ଯେତେବେଳେ ମୁଁ ଘରକୁ ଯାଇ ଘରର କବାଟ ବାଡ଼େଇଲି, ବାଡ଼ଉ ବାଡ଼ଉ ଦିଦି କବାଟ ଖୋଲିଥିଲା। ମୋତେ ସାମ୍ନାରେ ଦେଖି ଦିଦି ଆଶ୍ଚର୍ଯ୍ୟ ହୋଇଗଲା ଯେ ମୁଁ ତ ଗୋଟିଏ ମିଟିଂ ପାଇଁ ଯାଇଥିଲି, ମୁଁ କିପରି ଏତେ ଶୀଘ୍ର ଆସିଯାଇଥିଲି। ତାପରେ ମୁଁ ତାଙ୍କୁ କହିଲି ଯେ ପ୍ରକୃତରେ ମିଟିଂଟି ବାତିଲ ହୋଇଯାଇଥିଲା, ସେଥିପାଇଁ ମୁଁ ଫେରି ଆସିଲି। ଏହାପରେ ସେ ମୋତେ ସବୁଦିନ ଭଳି ବ୍ୟବହାର କରୁଥିଲେ, ଯେପରି ସେ ସବୁବେଳେ ବ୍ୟବହାର କରିଥାନ୍ତି। ମୁଁ ତଥାପି ବିଶ୍ୱାସ କରିପାରୁନଥିଲି ଯେ ସେହି ସମୟରେ ମୁଁ ଦିଦିଙ୍କୁ ଅନ୍ୟ କାହା ସହିତ ଦେଖିଥିଲି ବୋଲି ଏବଂ ଭିଣେଇ ଭାଇଙ୍କ ସହିତ ନୁହେଁ। ନିଜକୁ ସାନ୍ତ୍ୱନା ଦେବା ପାଇଁ ମୁଁ ପୁଣି ଥରେ ମୋ ଭଉଣୀକୁ ପଚାରିଲି, ଭାଇ କ'ଣ ଫେରି ଆସିଛନ୍ତି କି? ସେ କହିଥିଲା, ତୁମେ ତ ଜାଣ ଯେ ତୁମର ଭାଇ ଅଧିକାଂଶ ସମୟ ନିଜ କାମ ପାଇଁ ସହର ବାହାରେ ରୁହନ୍ତି। ସେ ଏଠାରେ ରହିଲେ ମଧ୍ୟ ସକାଳେ ଯାଇ ରାତିରେ ଫେରନ୍ତି। ଦିନରେ ତୁମ ଭାଇଙ୍କ ଆସିବାର କୌଣସି ସୁଯୋଗ ନାହିଁ। କିନ୍ତୁ ତୁ ସ୍ୱରା ଏସବୁ କାହିଁକି ପଚାରୁଛୁ? ମୁଁ ଏମିତି ପଚାରିଦେଲି ବୋଲି କହି ତାଙ୍କୁ ଏଡ଼ାଇ ଦେଇଥିଲି। ଏହାପରେ ମୁଁ ଦିଦିଙ୍କୁ ଖାଇବାକୁ ମାଗିଥିଲି। ଖାଇବା ପରେ ମୁଁ ନିଜ ରୁମ୍ରେ ଚୁପଚାପ ଯାଇ ପଶିଯାଇଥିଲି। କିନ୍ତୁ ସେତେବେଳେ ମୋ ମନ ଭିତରେ କିଛି ଘଣ୍ଟା ପୂର୍ବରୁ ଦେଖିଥିବା ସେ ଦୃଶ୍ୟ ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ଭଉଣୀର ପିଲାମାନେ ମୋ ସହିତ ଖେଳୁଥିଲେ, କିନ୍ତୁ ଆଜି ମୋର ସେମାନଙ୍କ ସହିତ ଖେଳିବାକୁ ବିଲକୁଲ ବି ମନ ହେଉନଥିଲା। ସେ ଦୃଶ୍ୟ ଗୁଡ଼ିକ ବାରମ୍ବାର ମନ ଭିତରେ କ୍ଷତ ବିକ୍ଷତ କରି ପକାଉଥିଲା। ମୋତେ କାନ୍ଦ ଲାଗୁଥିଲା। ମୁଁ ଭାବୁଥିଲି ଯେ ମୋ ଭଉଣୀ ପାଖକୁ ଯାଇ ତାକୁ ପଚାରିବି ଯେ ସେ ଏସବୁ କ'ଣ କରୁଛି, ସେ ନିଜ ଘରକୁ କାହିଁକି ନଷ୍ଟ କରିବାକୁ ଚେଷ୍ଟା କରୁଛି। ଭାଇ ତ ଏତେ ଭଲ, ସେ ତାଙ୍କୁ ଏତେ ସମ୍ମାନ କରନ୍ତି, ସେ ତାଙ୍କ ପାଇଁ କେଉଁଥିରେ ବି କିଛି ଅଭାବ ରଖିନାହାନ୍ତି, ତେବେ ଦିଦି କାହିଁକି ତାଙ୍କୁ ଏପରି ପ୍ରତାରଣା କରୁଛନ୍ତି? କିନ୍ତୁ ଏସବୁ ମୁଁ ତାଙ୍କୁ କିଛି ବି ପଚାରି ପାରିନଥିଲି, କାରଣ ଏପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ନଥିଲି ଯେ ମୁଁ ଯାହା ସବୁ ଦେଖିଥିଲି ତାହା କେତେ ଦୂର ସତ ବୋଲି। ମୁଁ ଭାବିଥିଲି ବୋଧହୁଏ ବର୍ତ୍ତମାନ ମୋତେ ଏହି ବିଷୟରେ ଭଲ କରି ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ମୋ ଭଉଣୀ ଉପରେ ନଜର ରଖିବାକୁ ପଡ଼ିବ। ସେହିଦିନଠାରୁ ମୁଁ ମୋ ଭଉଣୀ ପ୍ରତି ଧ୍ୟାନ ଦେବା ଆରମ୍ଭ କଲି। ଦେଖିଲି ଯେ ରାତିରେ ଭାଇ ଶୋଇବା ପରେ କାହାଠାରୁ କଲ୍ ପାଇ ଚୁପଚାପ ଟେରେସକୁ ଯାଇ କାହା ସହିତ କଥାବାର୍ତ୍ତା କରୁଥିଲା। ଏଥିରୁ ମୁଁ ନିଶ୍ଚିନ୍ତ ହୋଇଯାଇଥିଲି ଯେ ସେ କାହା ସହ ଗୋଟିଏ ସବୁଦିନ କଥାବାର୍ତ୍ତା ହେଉଛି। ତାଙ୍କ ଜୀବନରେ ମୋ ଭିଣେଇ ଛଡ଼ା ଆଉ ଜଣେ ପୁରୁଷ ଅଛନ୍ତି। କିନ୍ତୁ ମୁଁ ବୁଝିପାରୁନଥିଲି ସେ ଏସବୁ କାହିଁକି କରୁଛି। ଏମିତି କିଛି ଦିନ ବିତିଗଲା। ମୋର ବସ୍ ମୋତେ ଏକ ମିଟିଂରେ ଯୋଗ ଦେବା ପାଇଁ ଏକ ବଡ଼ ହୋଟେଲକୁ ପଠାଇଲେ। ମୁଁ ମୋର ମିଟିଂ ସମାପ୍ତ କରିବା ପରେ ସେଠାରୁ ଚାଲି ଯାଉଥିଲି, ଯେତେବେଳେ ରିସେପସନରେ ଦିଦିଙ୍କୁ ଛିଡ଼ା ହୋଇଥିବାର ଦେଖିଲି। ସେ ସେଠାରେ କାହା ସହିତ କଥାବାର୍ତ୍ତା ହେଉଥିଲା। ସେ ଉପର ମହଲା ରୁମ୍ ଆଡ଼କୁ ଗଲେ। ମୁଁ ମଧ୍ୟ ତାଙ୍କୁ ଗୁପ୍ତରେ ଅନୁସରଣ କଲି ଏବଂ ଦେଖିଲି ସେ ଗୋଟିଏ ରୁମ୍ ଭିତରକୁ ପଶିଥିଲା। ତାପରେ ମୁଁ ତଳକୁ ଯାଇ ସେଠାରେ ସେମାନଙ୍କୁ ଅପେକ୍ଷା କରିଥିଲି। 2 ଘଣ୍ଟା ପରେ ସେ ସେଇ ରୁମ୍ରୁ ବାହାରି ଆସିଲା। ତାର ବାହାରକୁ ଆସିବାର 5 ମିନିଟ୍ ପରେ ସେହି ରୁମ୍ରୁ ଜଣେ ଲୋକ ବାହାରକୁ ଆସିଥିଲେ, କିନ୍ତୁ ମୁଁ ଜାଣିନଥିଲି ସେ ବ୍ୟକ୍ତିଟି କିଏ। ସେଦିନ ଜୀବନରେ ପ୍ରଥମ ଥର ପାଇଁ ମୁଁ ସେହି ବ୍ୟକ୍ତିକୁ ଦେଖିଥିଲି। ମୁଁ ମୋ ମୁହଁକୁ ଭଲ ଭାବରେ ଲୁଚାଇ ଦେଇଥିଲି। ତାପରେ ଦେଖିଲି ସେ ଲୋକଟି ସେଠାରୁ ଚାଲିଯାଇଛି, କିନ୍ତୁ ଦିଦି ହୋଟେଲ ବାହାରେ ଛିଡ଼ା ହୋଇଛି। ମୁଁ ଭାବିଲି ବୋଧହୁଏ ସେ କାହାକୁ ଅପେକ୍ଷା କରିଛି। ତାପରେ ଏକ ଟ୍ୟାକ୍ସି ସେମାନଙ୍କ ସାମ୍ନାରେ ଆସି ଅଟକିଗଲା ଏବଂ ସେ ସେହି ଟ୍ୟାକ୍ସିରେ ବସି କୌଣସି ଗୋଟିଏ ସ୍ଥାନକୁ ଗଲା। ମୁଁ ସଙ୍ଗେ ସଙ୍ଗେ ଅନ୍ୟ ଏକ ଟ୍ୟାକ୍ସିକୁ ଡାକିଲି ଏବଂ ଦିଦିଙ୍କ ଟ୍ୟାକ୍ସିକୁ ଅନୁସରଣ କଲି। ମୁଁ ଭାବିଲି ବୋଧହୁଏ ଦିଦି ଘରକୁ ଯାଉଥିବ, କିନ୍ତୁ ଘରକୁ ଯିବା ବାଟ ଆଗରେ ରହିଯାଇଥିଲା। ତେବେ ଦିଦି ବର୍ତ୍ତମାନ କୁଆଡ଼େ ଯାଉଥିଲା? ଆମେ ଦୁଇଟି ଟ୍ୟାକ୍ସିରେ ଆଗ ପଛ ହୋଇ ଯାଉଥିଲା ବେଳେ ମୁଁ ଦେଖିଲି ଦିଦିର ଟ୍ୟାକ୍ସିଟି ଗୋଟିଏ ହୋଟେଲ ନିକଟରେ ଅଟକି ଯାଇଥିଲା। ଏହାପରେ ସେ ଟ୍ୟାକ୍ସିରୁ ଓହ୍ଲାଇ ହୋଟେଲ ଭିତରକୁ ଗଲା। ମୁଁ ମଧ୍ୟ ସଙ୍ଗେ ସଙ୍ଗେ ଲୁଚି ରହି ତାକୁ ଅନୁସରଣ କଲି। ତାପରେ ସେ ଲିଫ୍ଟ ଦେଇ ସେହି ହୋଟେଲର ଏକ ରୁମ୍ ଭିତରକୁ ଗଲା। ସେହି ରୁମ୍ରୁ ପ୍ରାୟ 2-3 ଘଣ୍ଟା ପରେ ସେ ବାହାରକୁ ଆସିଲା। ତାଙ୍କ ସହିତ ଆଉ ଜଣେ ପୁରୁଷ ମଧ୍ୟ ବାହାରକୁ ଆସିଥିଲା। ଏଥର ମୁଁ ସେହି ବ୍ୟକ୍ତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ଏହି ବ୍ୟକ୍ତି ପ୍ରକାଶ ବ୍ୟତୀତ ଅନ୍ୟ କେହି ନଥିଲେ। ପ୍ରକାଶ ମୋର ବଡ଼ ଭାଇର ବନ୍ଧୁ ଥିଲେ। ସେ ଏଠାରେ କ'ଣ କରୁଥିଲେ ଏବଂ ମୋ ଭଉଣୀ କାହିଁକି ଏହି ହୋଟେଲରେ ଚୁପଚାପ ତାଙ୍କୁ ଭେଟିବାକୁ ଆସିଥିଲେ? ମୋତେ ଏସବୁ ଦେଖି କିଛି ବୁଝା ପଡ଼ୁନଥିଲା। ସେମାନେ ଏକାଠି ହୋଟେଲରୁ ବାହାରିଥିଲେ, କିନ୍ତୁ ଅଲଗା ଟ୍ୟାକ୍ସିରେ କୌଣସି ଏକ ସ୍ଥାନକୁ ଚାଲି ଯାଇଥିଲେ। ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୁଁ ସେହି ସମୟରେ ନିଜକୁ ପଚାରୁଥିଲି, କ'ଣ ମୋ ଭଉଣୀ ଏକାଥରକରେ ଅନେକ ପୁରୁଷମାନଙ୍କ ସହିତ? ମୁଁ ମୋର ନିଜ ଭଉଣୀ ବିଷୟରେ ଏମିତି କେମିତି ଭାବିପାରିବି? ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଭଉଣୀକୁ କେବେ ବି ଏମିତି ଦେଖିନଥିଲି, ଯେଉଁଥିପାଇଁ ମୋତେ ମୋ ଭଉଣୀ ଚରିତ୍ର ଉପରେ ସନ୍ଦେହ ଆସିଥାନ୍ତା। ତାହେଲେ ଆଜି ଯାହା ମୁଁ ମୋ ନିଜ ଆଖିରେ ଦେଖିଛି, ଏଇଟା କ'ଣ ମିଛ ଥିଲା? ମୋ ଭଉଣୀ ଅନେକ ପୁରୁଷମାନଙ୍କ ସହିତ ଏତେ ସମୟ ଧରି ଏକାଧିକ ହୋଟେଲରେ ଯାଇ ହୋଟେଲ ରୁମ୍ରେ କ'ଣ କରୁଥିଲା? ଯେତେବେଳେ ମୁଁ ସନ୍ଧ୍ୟାରେ ଘରକୁ ଫେରିଥିଲି, ମୋ ଭଉଣୀ ବହୁତ ଚିନ୍ତିତ ଥିଲା ଭଳି ଲାଗୁଥିଲା। ମୁଁ ତାଙ୍କୁ ପଚାରିଥିଲି, ସେ କାହିଁକି ଏତେ ଚିନ୍ତିତ ଥିଲା ଭଳି ଦେଖାଯାଉଛି? ସେ କହିଲା, ଘରେ ରହିବାକୁ ବିରକ୍ତ ଲାଗୁଛି। ତମେମାନେ ଯେଝା କାମରେ ଯିଏ ବାହାରକୁ ଚାଲିଯାଉଛ, ପିଲାମାନେ ମଧ୍ୟ ସେମାନଙ୍କ ସ୍କୁଲ ଚାଲିଯାଉଛନ୍ତି। ଏହାପରେ ମୁଁ ଘରେ ଏକୁଟିଆ ରହି ବିରକ୍ତ ହେଇଯାଉଛି। ତୁମମାନଙ୍କ ନିକଟରେ ତ ସମୟ ନାହିଁ, ନହେଲେ ତୁମମାନଙ୍କ ସାଙ୍ଗେ ମୁଁ ଟିକେ ଯାଇ ବାହାରୁ ବୁଲି ଆସନ୍ତି। ଚାଲ ଗୋଟିଏ କାମ କରିବା, ତୁ ଆଉ ତୋ ଭିଣେଇ ଭାଇ ଦୁଇ ଜଣ ଯାକ ଅଫିସରୁ ଗୋଟିଏ ଦିନ ପାଇଁ ଛୁଟି ନେଇ ଆସ। ପିଲାମାନେ ବି ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ଏଇ ମୌକାରେ ସେମାନଙ୍କର ବି ଟିକେ ମନ ଫୁର୍ତ୍ତି ହୋଇଯିବ। ମୁଁ ଦିଦିର ଏ ମିଛ କଥା ଗୁଡ଼ାକ ଶୁଣି ଆଁ କରି ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲି। ଆଜି ଏଇ ମୋ ଭଉଣୀ ଏତେ ସମୟ ବାହାରେ ବୁଲାବୁଲି କରି ଆସିଥିଲା, କିନ୍ତୁ ଏବେ ଏଠି କ'ଣ ଏମିତି କହୁଛି, ସତେ ଯେମିତି ଦୀର୍ଘ ଦିନ ହେବ ସେ ବାହାରକୁ ଟିକେ ବୁଲିବାକୁ ଯାଇନାହିଁ। ଏମିତି କିଛି ଦିନ ବିତିଗଲା। ଦିନେ ଆଉ ଥରେ ଏମିତି ଘଟଣାଟି ପୁଣି ଘଟିଥିଲା। ଗୋଟିଏ ଦିନ ମୁଁ ଯେତେବେଳେ ଅଫିସରୁ ଶୀଘ୍ର ଆସିଯାଇଥିଲି, ମୋ ଭଉଣୀ କବାଟ ଖୋଲୁନଥିଲା। ମୁଁ ବୁଝିଯାଇଥିଲି ଯେ ଭିତରେ ମୋ ଭଉଣୀ ସହିତ ସେଇଦିନ ଯିଏ ଘରକୁ ଆସିଥିଲା, ସେ ହୁଏତ ଆଜି ମଧ୍ୟ ଥାଇପାରେ। ଏହା ଭାବି ମୋତେ ବହୁତ ରାଗ ଆସିଥିଲା ଏବଂ ମୁଁ ଭାବିଲି, ଆଜି ମୁଁ ଏମାନଙ୍କୁ ଛାଡ଼ିବି ନାହିଁ। ମୋ ଭଉଣୀ ମୋ ଭିଣେଇ ଭାଇଙ୍କ ସହିତ ଯାହା କରୁଛି କିଛି ଠିକ୍ କରୁନାହିଁ। ଦିଦି ତାର ଶରୀରର ଭୋକ ମେଣ୍ଟାଇବା ଲାଳସାରେ ଏତେ ହଜିଯାଇଛି ଯେ ଛୋଟ ପିଲା ଦୁଇଟିଙ୍କର ଭବିଷ୍ୟତ ଚିନ୍ତା ସେ କରୁନାହିଁ। ତାକୁ ଉଚିତ ମାର୍ଗକୁ ମୋତେ ହିଁ ଆଣିବାକୁ ପଡ଼ିବ। ଏକଥା ଚିନ୍ତା କରି ମୁଁ ଆଉଥରେ ସେଇଦିନ ଭଳି ରୋଷେଇ ଘର ଝରକା ବାଟ ଦେଇ ଘର ଭିତରକୁ ପଶିଥିଲି। ଘର ଭିତରେ ସବୁ ଜିନିଷପତ୍ର ଏପଟ ସେପଟ ହୋଇ ଖେଳେଇ ହୋଇ ପଡ଼ିଥିବାର ଦେଖିଥିଲି। ରୁମ୍ ଭିତରୁ ଦିଦିର ଚିଲେଇବାର ଶବ୍ଦ ଶୁଣି ମୁଁ ବାହାରୁ ଗୋଟିଏ ମୋଟା ବାଡ଼ିଟିଏ ନେଇ ରୁମ୍ ଭିତରକୁ ଧସେଇ ପଶିଥିଲି। ରୁମ୍ ଭିତରର ଦୃଶ୍ୟ ମୋତେ ଆଉ ନୂଆ କି ଆଶ୍ଚର୍ଯ୍ୟ ପରି ଲାଗିନଥିଲା। ମୁଁ କିନ୍ତୁ ରାଗରେ ଆଉ ମୋ ଆୟତ୍ତରେ ନଥିଲି। ମୋଟା ବାଡ଼ିରେ ସେ ଲୋକଟାର ମୁଣ୍ଡଟିକୁ କଷିକରି ଗୋଟିଏ ପାହାର ପକେଇଥିଲି। ସେ ଅଜଣା ଲୋକଟି ସେଇ ମୁହୂର୍ତ୍ତରେ ଚେତା ହରେଇ ସେମିତି ଅବସ୍ଥାରେ ପଡ଼ିଯାଇଥିଲା। ମୋର ଏମିତି ହଠାତ୍ ରୁମ୍ ଭିତରକୁ ଧସେଇ ପଶିଯାଇ ଆଉ ସେମାନଙ୍କୁ ଏମିତି ଅବସ୍ଥାରେ ଦେଖୁଥିବାରୁ ମୋ ଦିଦି ସମ୍ପୂର୍ଣ୍ଣ ଡରିଯାଇଥିଲା। ସାମ୍ନାରେ ମୋତେ ଦେଖି ଭଉଣୀ ମୋ ନିକଟକୁ ଦୌଡ଼ି ଆସି ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା ଏବଂ କହିଲା, ସ୍ୱରା, ତୁ ଠିକ୍ ସମୟରେ ଆସି ମୋତେ ଉଦ୍ଧାର କଲୁ। ମୁଁ ଦିଦିଙ୍କୁ କହିଲି, ସେ କିଏ ଏବଂ ସେ ଏଠାରେ କ'ଣ କରୁଛି? ଦିଦି ମୋତେ କହିଲା, ସେ ଜଣେ ଚୋର ଏବଂ ଚୋରି କରିବାକୁ ଆସିଛି। ମୁଁ ଦିଦିଙ୍କୁ କହିଲି ଯେ ବର୍ତ୍ତମାନ ମୁଁ ତୋର କୌଣସି ବାହାନା ଶୁଣିବାକୁ ପ୍ରସ୍ତୁତ ନୁହେଁ। ମୋର ଶବ୍ଦ ଶୁଣିବା ପରେ ମୋ ଭଉଣୀ ମୋତେ ଆଶ୍ଚର୍ଯ୍ୟଚକିତ ଆଖିରେ ଦେଖିବାକୁ ଆରମ୍ଭ କଲା। ମୁଁ ତାକୁ କହିଥିଲି, ତୁ କ'ଣ ଭାବୁଛୁ ମୁଁ ତୋର ଏଭଳି କାର୍ଯ୍ୟକଳାପ ବିଷୟରେ କିଛି ଜାଣିନାହିଁ? ତୋତେ ଆଉ ଏ ଲୋକଟାକୁ ମୁଁ ଦିନେ ହୋଟେଲରେ ଗୋଟିଏ ରୁମ୍ରୁ ସାଥୀ ହୋଇ ବାହାରକୁ ଆସୁଥିବାର ଦେଖିଛି। ମୋର ଏକଥା ଶୁଣି ଦିଦି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଚୁପଚାପ ମୋ ନିକଟକୁ ଆସି ଗୋଡ଼ ଧରି କ୍ଷମା ମାଗିଥିଲା। କହିଥିଲା, ମୋ ଉପରେ ଦୟା କର ସ୍ୱରା, ତୋ ଭିଣେଇ ଭାଇଙ୍କୁ ଏ ବିଷୟରେ କିଛି କହିବୁ ନାହିଁ। ମୁଁ ତୋ ଆଗରେ ହାତ ଯୋଡ଼ୁଛି। ମୋ ଘରକୁ ଭାଙ୍ଗିଯିବାରୁ ବଞ୍ଚେଇ ଦେ ସ୍ୱରା, ମୋ ପରିବାରକୁ କଷ୍ଟ ହେବାରୁ ରକ୍ଷା କର। ମୁଁ ତାକୁ କହିଥିଲି, ସେ କୁମ୍ଭୀର କାନ୍ଦଣା ଆଉ ମୋ ନିକଟରେ ଚଳିବ ନାହିଁ। ତୁ ଏସବୁ କରିବା ସମୟରେ ଥରେ ଲଜ୍ଜିତ ମଧ୍ୟ ଅନୁଭବ କଲୁ ନାହିଁ। କେବଳ ଏହି ବ୍ୟକ୍ତିଙ୍କ ସହ ନୁହେଁ, ବରଂ ସେ ପ୍ରକାଶ ସହିତ ମଧ୍ୟ ତୁ ଏସବୁ କରୁଛୁ, ଆଉ ତା ସହିତ ବି ଶାରୀରିକ ସମ୍ପର୍କ ରଖୁଛୁ। କିଏ ଜାଣେ ଆଉ କେତେ ପୁରୁଷଙ୍କ ସହିତ ତୋର ଏଭଳି ପାପ ସମ୍ପର୍କ ଅଛି। ତୋ ଭଳି ସ୍ତ୍ରୀ ଲୋକମାନେ ଆମ ନାରୀ ଜାତି ପାଇଁ ଗୋଟିଏ କଳଙ୍କ। ଦିଦି ମୋ କଥା ଶୁଣି କହିଥିଲା, ତୁ ସତ କହୁଛୁ ସ୍ୱରା, ମୋ ଭଳି ଜଣେ ନାରୀର ବଞ୍ଚିବାର କୌଣସି ଅଧିକାର ନାହିଁ। ଏହାପରେ ସେ ସଙ୍ଗେ ସଙ୍ଗେ ନିଜ ଆଲମିରା ପାଖକୁ ଦୌଡ଼ିଗଲା ଏବଂ ସେଥିରୁ ଏକ ବନ୍ଧୁକ ବାହାର କରି ନିଜ ମୁଣ୍ଡ ଉପରେ ଲଗେଇ ଫୁଟାଇବାକୁ ଯାଉଥିବା ବେଳେ ମୁଁ ତା ହାତକୁ ଧରି ତାଠାରୁ ବନ୍ଧୁକଟିଏ ଛଡ଼ାଇ ନେଇଥିଲି। ଏହା ଦେଖି ମୁଁ ମଧ୍ୟ ବହୁତ ବିବ୍ରତ ହୋଇଗଲି। ମୁଁ ତାଙ୍କୁ କହିଲି ଯେ ତୁମେ ଯାହା କରିଛ ସେଥିପାଇଁ ତୁମେ ଯଦି ଏତେ ଲଜ୍ଜିତ, ତେବେ ତୁମେ କାହିଁକି ଏସବୁ କରୁଛ? ସେ କହିଥିଲା ଯେ ମୁଁ ମୋ ନିଜ ଇଚ୍ଛାରେ ଏସବୁ କରୁନାହିଁ ସ୍ୱରା, ମୁଁ ଅସହାୟ ହୋଇ ଏସବୁ କରିବାକୁ ବାଧ୍ୟ ହେଉଛି, କାରଣ ଏହି ବ୍ୟକ୍ତି ମୋତେ ବ୍ଲାକମେଲ୍ କରୁଥିଲା। ବ୍ଲାକମେଲ୍ କଥା ଶୁଣି ମୁଁ ଆଚମ୍ବିତ ହୋଇଯାଇ ତାକୁ ପଚାରିଥିଲି, ବ୍ଲାକମେଲ୍ ତୋତେ କିଏ ଆଉ କାହିଁକି କରୁଥିଲା? ଦିଦି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ କହିଥିଲା, ଆଜି ମୁଁ ତୋତେ ସବୁ କିଛି କହିବି, କିନ୍ତୁ ତୁ ପ୍ରତିଜ୍ଞା କର ଯେ ତୁ ମୋତେ ସାହାଯ୍ୟ କରିବୁ, କାରଣ ମୁଁ ଏମିତି ଏକ ଜାଲରେ ଫସିଯାଇଛି ଯେ ବର୍ତ୍ତମାନ ଏଥିରୁ ବାହାରିବା ମୋ ପାଇଁ କଷ୍ଟକର। ମୁଁ ତାଙ୍କୁ କହିଥିଲି, ଶୁଣ ଦିଦି, ତୁ ଯଦି ମୋତେ ତୋ ସହିତ ଘଟିଥିବା ସତ କଥା କହିବୁ, ମୁଁ କଥା ଦେଉଛି ଦିଦି, ମୁଁ ତୋତେ ନିଶ୍ଚିନ୍ତ ଏହି ବିପଦରୁ ଉଦ୍ଧାର କରିଦେବି। ତାପରେ ମୁଁ ଓ ଦିଦି ମିଶି ସେ ଅଜଣା ଲୋକଟାକୁ ଗୋଟିଏ ଖୁଣ୍ଟରେ ଭଲ କରି ବାନ୍ଧିଦେଲୁ ଓ ତା ମୁହଁରେ ଗୋଟିଏ ବଡ଼ ପଟିଟିଏ ଲଗାଇଦେଲୁ। ମୁଁ ଦିଦିକୁ ପାଣି ଗ୍ଲାସଟେ ଦେଇ ସାଷ୍ଟାଙ୍ଗ କରାଇଥିଲି। ତାପରେ ସେ ତାର ଭୟାନକ ଅତୀତ ଗୁଡ଼ିକ ମୋ ଆଗରେ ଗୋଟି ଗୋଟି କରି ବଖାଣିବାକୁ ଆରମ୍ଭ କଲା, ଯେଉଁ ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ।
ବିବାହ ପୂର୍ବରୁ ସରୋଜ ମୋତେ ବହୁତ ଭଲ ପାଉଥିଲେ। ବେଳେବେଳେ ସେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ଆୟୋଜନ କରୁଥିଲେ ଏବଂ ବେଳେବେଳେ ମୋତେ ବୁଲାଇବାକୁ ବାହାରକୁ ନେଉଥିଲେ। କିନ୍ତୁ ସନ୍ତାନ ଜନ୍ମ ହେବା ପରେ ତୋ ଭାଇ ସରୋଜ ମୋ ପ୍ରତି ପୂର୍ବ ଭଳି ଆଉ ସମୟ ଦେଉନଥିଲେ। ମୁଁ ଅନେକ ଥର ଏଥିପାଇଁ ଅଭିଯୋଗ ମଧ୍ୟ କରିଥିଲି। ସରୋଜ କହୁଥିଲେ, ସେ କେବଳ ଆମମାନଙ୍କ ପାଇଁ ହିଁ ଏଇ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଯେତେବେଳେ ଆମର ଟଙ୍କାର କୌଣସି ଅଭାବ ନଥିଲା, ତେବେ ସେ କାହିଁକି ଏହାକୁ ନେଇକି ଏତେ ଅଭିଯୋଗ କରୁଛନ୍ତି? ମୁଁ ତାଙ୍କୁ ବହୁତ ଥର ଏ ବିଷୟରେ ବୁଝାଇବାକୁ ଚେଷ୍ଟା କରିଥିଲି, କେବଳ ଟଙ୍କା ସବୁ କିଛି ନୁହେଁ, ପ୍ରତ୍ୟେକ ଇଚ୍ଛା ଟଙ୍କା ସହିତ ପୂରଣ ହୋଇପାରିବ ନାହିଁ। ମୋତେ ଆଉ ଆମ ପିଲାମାନଙ୍କୁ ତୁମ ସମୟ ଦରକାର। କିନ୍ତୁ ସରୋଜ ଏହା ବୁଝିବାକୁ ପ୍ରସ୍ତୁତ ନଥିଲେ। ସବୁବେଳେ ତାଙ୍କ ଜିଦ୍ ଆଗରେ ମୁଁ ବିଫଳ ହୋଇଯାଉଥିଲି। ଏହା ଭିତରେ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିଲା ଏବଂ ସେ ମୋତେ କିଛି ଦିନ ତାଙ୍କ ସାଙ୍ଗରେ ନେଇଯିବାକୁ ଚାହୁଁଥିଲେ, କାରଣ ସେହି ସମୟରେ ତୁ ହଷ୍ଟେଲରେ ରହି ଇଞ୍ଜିନିୟରିଂ ପଢ଼ୁଥିଲୁ। ଭାଉଜଙ୍କ ବାପାଙ୍କ ଦେହାନ୍ତ ହୋଇଯିବାରୁ ଭାଇ ଓ ଭାଉଜ ସେପଟେ ତାଙ୍କ ଘରକୁ ଦଶାହ କାମ ଇତ୍ୟାଦି କରିବାକୁ ଯାଇଥିଲେ। ସେମାନେ ଗଲା ପରେ ମା ଏକୁଟିଆ ଥିଲା। ମୁଁ ସେତେବେଳେ ତାଙ୍କୁ ସାହାରା ଦେବା ପାଇଁ ସେଠି ଯାଇ ରହିବା ଆରମ୍ଭ କରିଦେଇଥିଲି। ଭାଇଙ୍କର ସାଙ୍ଗ ପ୍ରକାଶ ଭାଇ କହିବା ଯୋଗୁଁ ମଝିରେ ମଝିରେ ପିଲାମାନଙ୍କର ଭଲମନ୍ଦ ପଚାରି ଦେଉଥିଲା। କେଜାଣି କେମିତି ସେ ମୋ ସହିତ କିଛିଟା ଦିନ କଥାବାର୍ତ୍ତା ଭିତରେ ମୋ ମୁହଁରୁ ମୋ ମନ ଭିତର ଅଭାବକୁ ସେ ଅନୁଭବ କରିନେଇଥିଲା। ସେ ଧୀରେ ଧୀରେ ମୋ ସହିତ ବନ୍ଧୁତା ଆରମ୍ଭ କରିଦେଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ଏମିତି ଆତ୍ମୀୟତାକୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲି। ସେ ପିଲାମାନଙ୍କର ଯତ୍ନ ନେଉଥିଲା ଏବଂ ପିଲାମାନେ ମଧ୍ୟ ତାଙ୍କ ସହିତ ବହୁତ ଖୁସି ଥିଲେ। ଏମିତି ପ୍ରକାଶ ନିଜର ଅଧିକ ସମୟ ପିଲାମାନଙ୍କ ସହିତ ବିତାଇବା ସହିତ ମୋ ସହିତ କିଛି ସମୟ କଥାବାର୍ତ୍ତା ହେଉଥିବାରୁ ମୋତେ ମଧ୍ୟ ତା ସହିତ ସମୟ ବିତାଇବାକୁ ଭଲ ଲାଗୁଥିଲା। ଏମିତି ସମୟ ବିତି ଯାଉଥିଲା। ପ୍ରକାଶ ଯେମିତି ମୋ ସହିତ ଏତେ ସମୟ ଦେଇ ମୋର ପିଲାମାନଙ୍କର ହୃଦୟ ଭିତରେ ଗୋଟିଏ ଛୋଟ ସ୍ଥାନଟିଏ ତିଆରି କରିପାରିଥିଲେ, ମୁଁ ସେ ଭଲ ପାଇବା ଆଉ ମୋ ସହିତ ସମୟ ବିତାଇବାକୁ ତୁମ ଭିଣେଇ ଭାଇ ସରୋଜଙ୍କ ଠାରୁ ବହୁତ ଆଶା ଭରି ରଖିଥିଲି। ମନେ ମନେ ପ୍ରକାଶଙ୍କୁ ଦେଖି ସରୋଜଙ୍କୁ ଝୁରୁଥିଲି। କିଛି ଦିନ ପରେ ମୋତେ ସେଠୁ ଫେରିଯିବାର ଦିନ ଆସି ପହଞ୍ଚି ଯାଇଥିଲା। ଠିକ୍ ସେଇ ସମୟରେ ଦିନେ ପ୍ରକାଶ ମୋତେ ଆସି କହିଥିଲେ, ସେ ମୋ ସହିତ ଏତେ କମ୍ ଦିନ ମିଶିବା ଭିତରେ ହୃଦୟରୁ ଭଲ ପାଇ ବସିଛି। ମୁଁ ତାଙ୍କର ଏହି ପ୍ରସ୍ତାବ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇ ମନା କରିଦେଇଥିଲି। ଏହାପରେ ପ୍ରକାଶ ମୋତେ ବୁଝାଇବାକୁ ଚେଷ୍ଟା କରିଥିଲେ, ଆମ ଭିତରେ ଭଲ ବନ୍ଧୁତା ତ ରହିପାରିବ। କିନ୍ତୁ ମୁଁ ତାଙ୍କୁ କହିଥିଲି, ବର୍ତ୍ତମାନ ମୁଁ ତୁମ ସହିତ କୌଣସି ବନ୍ଧୁତା ରଖିବାକୁ ମଧ୍ୟ ଚାହେଁ ନାହିଁ ଏବଂ ଏହାପରେ ମୁଁ ଏଠାକୁ ଫେରି ଆସିଥିଲି। କିନ୍ତୁ ଏଠାକୁ ଆସିବା ପରେ ସରୋଜଙ୍କର ସ୍ୱଭାବରେ ବିଶେଷ କିଛି ବଦଳିବାର ମୁଁ ପରିଲକ୍ଷିତ କରୁନଥିଲି। ମୋ ସହିତ ସମୟ ଟିକେ ବାହାର କରି ବିତାଇବା ପାଇଁ ମୁଁ ତାଙ୍କ ବିଭିନ୍ନ ଉପାୟରେ ସବୁ ଆପଣେଇ ପୂର୍ବଭଳି ବିଫଳ ହୋଇଥିଲି। ସରୋଜଙ୍କର ଏଭଳି ମୋତେ ସମୟ ନ ଦେବା ମୋତେ ଭିତରେ ଭିତରେ ଖାଇଯାଉଥିଲା। ଧୀରେ ଧୀରେ ମୁଁ ଚିନ୍ତାରେ ରହିବାକୁ ଲାଗିଥିଲି। ତାପରେ ଦିନେ ହଠାତ୍ ପ୍ରକାଶ ଏଠାକୁ ଆସି ମୋତେ ଡାକିଲେ। ସେ ସର୍ବପ୍ରଥମେ ସେଦିନ ଯାହା କହିଥିଲେ ସେଥିପାଇଁ କ୍ଷମା ମାଗିଲେ ଏବଂ ତାପରେ ସେ କହିଥିଲେ ଯେ ଆମେ ଭଲ ବନ୍ଧୁ ହୋଇ ରହିପାରିବା, କାରଣ ମୁଁ ତୁମକୁ ସର୍ବଦା ଜଣେ ଭଲ ବନ୍ଧୁ ଭାବରେ ବିବେଚନା କରିଥିଲି। ମୁଁ ଭାବିଥିଲି ତା ସହିତ ବନ୍ଧୁତ୍ୱ କରିବାରେ କୌଣସି କ୍ଷତି ନାହିଁ ଏବଂ ସେଇଦିନଠାରୁ ପ୍ରକାଶ ସହ ମୋର ଭଲ କଥାବାର୍ତ୍ତା ଆରମ୍ଭ ହେଲା। ଧୀରେ ଧୀରେ ପ୍ରକାଶ ମୋତେ ଭେଟିବାକୁ ଆସିଲା। କିନ୍ତୁ ସରୋଜ ପ୍ରକାଶକୁ ଆମ ଘରକୁ ଏମିତି ଆସିବାକୁ ପସନ୍ଦ କଲେ ନାହିଁ। ତେଣୁ ସରୋଜ ପ୍ରକାଶକୁ ଘରକୁ ଆସିବାକୁ ବାରଣ କଲେ। ପ୍ରକାଶ ମୋତେ ଭେଟିବା ପାଇଁ ହୋଟେଲର ବାଟ ବାଛିନେଲେ। ଦିନେ ଯେତେବେଳେ ମୁଁ ହୋଟେଲରେ ପ୍ରକାଶକୁ ଭେଟିବାକୁ ଯାଇଥିଲି, ସେଦିନ ଏକ ଦୁର୍ବଳ ମୁହୂର୍ତ୍ତର ବଶବର୍ତ୍ତୀ ହୋଇ ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲି, ଯାହା ମୋର କରିବାର ଉଚିତ ନଥିଲା। ମୁଁ ସେସବୁ କିଛି ସେ ହୋଟେଲରେ ତା ସହିତ ସେଦିନ କରିଦେଇଥିଲି। ଏହାପରେ ଏହି ପ୍ରକ୍ରିୟା ସବୁବେଳେ ଚାଲୁଥିଲା। ପ୍ରକାଶ ମୋତେ ବୁଝାଇଥିଲେ, ଆମ ଭିତରେ ଥିବା ଦୈହିକ ସମ୍ପର୍କ ଗୋଟିଏ ସାଧାରଣ କଥା, କାରଣ ଏଥିରେ ତୁମକୁ ମଜା ଓ ଶାନ୍ତି ମିଳୁଛି ଆଉ ମୋତେ ବି ମଜା ଆସୁଛି। ତାପରେ ମୁଁ ଯେତେବେଳେ ବାପ ଘରକୁ ଯାଇଥିଲି, ଆଉ ଥରେ ପ୍ରକାଶ ସହିତ ମିଶିବାକୁ ମନ ହେଲା। ସେ ବି ମୋ ସହିତ ମିଶିବାକୁ ବିକଳ ଥିଲେ, କିନ୍ତୁ ସେଠାରେ ଆମେ କେମିତି ମିଶିବୁ ଜାଣିପାରୁନଥିଲୁ। ଏହାପରେ ପ୍ରକାଶ ତା ସାଙ୍ଗକୁ କହି ତା ରୁମକୁ ଗୋଟିଏ ଦିନ ଭଡ଼ାରେ ନେଇଥିଲେ। ଆମେ ଦୁଇ ଜଣ ସେ ଭଡ଼ା ଘରେ ସେଦିନ ରାତି ସାରା ପରସ୍ପରର ଶରୀରର ଭୋକ ମେଣ୍ଟାଇଥିଲୁ। କିଛି ଦିନ ରହିଲା ପରେ ମୁଁ ମୋ ବାପଘରୁ ଫେରି ମୋ ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ହୋଇଯାଇଥିଲି। ଏହାପରେ ଦିନେ ମୁଁ ପ୍ରକାଶଙ୍କ ଠାରୁ ଏକ କଲ୍ ପାଇଥିଲି। ସେ ମୋତେ କହିଥିବା ଖବର ଶୁଣିବା ପରେ ମୋ ପାଦ ତଳୁ ମାଟି ଖସି ପଡ଼ିଥିବା ଭଳି ମୋତେ ଅନୁଭବ ହେଉଥିଲା। ପ୍ରକାଶ କହିଥିଲେ ଯେ ତାଙ୍କର ବନ୍ଧୁ ବସୁ ତାଙ୍କ ଏବଂ ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନେଇ ଦେଇଛି। ଯେତେବେଳେ ଆମେ ତାଙ୍କ ଘରେ ଶେଷ ଥରକ ପାଇଁ ସେଦିନ ଯାଇ ରହିଥିଲୁ, ସେଦିନ ଆମେ ବହୁତ ସମୟ ଧରି ପରସ୍ପରକୁ ଉପଭୋଗ କରିଥିଲୁ। ଆଉ ସେସବୁ ତା ସାଙ୍ଗ ସିସିଟିଭିରେ ରେକର୍ଡ କରିନେଇଛି। ଏବେ ସେ ମୋତେ ସେଇ ସିସିଟିଭିର ରେକର୍ଡ ଆଧାରରେ ବ୍ଲାକମେଲ୍ କରୁଛି। ପ୍ରକାଶର ଏକଥା ଶୁଣି ମୋର ଚେତା ହଜିଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ସରୋଜକୁ କହି 2 ଦିନ ବାପଘରକୁ ଚାଲି ଯାଇଥିଲି। ସେଠି ମୁଁ ଓ ପ୍ରକାଶ ସାଙ୍ଗ ହୋଇ ତାକୁ ସେ ସିସିଟିଭିରେ ରେକର୍ଡକୁ ଡିଲିଟ୍ କରିବାକୁ ବହୁତ ଅନୁରୋଧ କରିଥିଲୁ। ମାତ୍ର ସେ ସିସିଟିଭିରେ ରେକର୍ଡକୁ ଡିଲିଟ୍ କରିବାକୁ ମନା କରିଦେଇଥିଲା। ଆମେ ତାକୁ କିଛି ଟଙ୍କା ମଧ୍ୟ ଯାଚିଥିଲୁ, କିନ୍ତୁ ବାସୁ କହିଥିଲା, ମୋତେ ଟଙ୍କା ନୁହେଁ, ମୋ ସହିତ ରାତି ବିତାଇଲେ ମୁଁ ସିସିଟିଭିର ସବୁ ରେକର୍ଡ ଡିଲିଟ୍ କରିଦେବି। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ମୁଁ ସେଦିନ ତା ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲି। ତାପରେ ମୁଁ ଭାବିଥିଲି ଏଥର ସେ ସିସିଟିଭି ରେକର୍ଡକୁ ଡିଲିଟ୍ କରିଦେବ, କିନ୍ତୁ ମୁଁ ଭୁଲ ଥିଲି। ସେ ତାକୁ ନେଇ ମୋତେ ଏମିତି ତା ମନ ଇଚ୍ଛାରେ ତାର ଶାରୀରିକ ଭୋକ ମେଣ୍ଟାଉଥିଲା। ଏମିତି ଡରେଇ ଧମକେଇ ସେ ମୋ ଠାରୁ ଏକାଥରକରେ ଘର ଠିକଣା ନେଇଯାଇଥିଲା ଆଉ ତା ଇଚ୍ଛା ଅନୁସାରେ ମୋତେ ଏଠାକୁ ଆସି ଉପଭୋଗ କରି ଯାଉଥିଲା। ଇଏ ହେଉଛି ସେଇ ବାସୁ। ଧୀରେ ଧୀରେ ସେ ମୋ ଠାରୁ ଟଙ୍କା ମାଗିବା ଆରମ୍ଭ କରିଦେଇଥିଲା, ଯେଉଁଥିପାଇଁ ମୁଁ ଅତ୍ୟଧିକ ଚିନ୍ତାରେ ରହୁଥିଲି। ମୋତେ ଲାଗୁଥିଲା ମୁଁ ଗୋଟିଏ ବଡ଼ ଜାଲରେ ଫସିଯାଇଛି। ଏହା କହି ଦିଦି ଖିନଭିନ ହୋଇ କାନ୍ଦିବାକୁ ଲାଗିଥିଲା ଏବଂ ତାପରେ ମୁଁ ଦେଖିଲି ବାସୁର ହୋସ ଆସୁଥିଲା। ମୁଁ ସଙ୍ଗେ ସଙ୍ଗେ ତାଠାରୁ ଫୋନ୍ଟି ଛଡ଼ାଇ ନେଇ ତା ଫୋନ୍ରେ ଥିବା ଦିଦିର ସେ ଭିଡ଼ିଓ ଡିଲିଟ୍ କରିଥିଲି। ମୁଁ ତାକୁ କହିଥିଲି ଯେ ଆଉ ଥରେ ଯଦି ତୁ ମୋ ଭଉଣୀ ପାଖରେ କେଉଁଠି ମଧ୍ୟ ଦେଖାଯିବୁ, ମୁଁ ପୋଲିସ ନିକଟରେ ଅଭିଯୋଗ କରିବି। ଏହା ଶୁଣି ବସୁ ଜୋରରେ ହସିବାକୁ ଲାଗିଥିଲା ଆଉ କହିଥିଲା, ତୁମେ କ'ଣ ଭାବୁଛ, ମୋ ଠାରୁ ମୋବାଇଲ ଛଡ଼େଇ ନେଇ ଭିଡ଼ିଓ ଡିଲିଟ୍ କରିଦେଲେ ସବୁ ଭିଡ଼ିଓ ଉଡ଼ିଯିବ? ଆରେ, ଏହାର ଅସଲ କପି ତ ପ୍ରକାଶ ମୋବାଇଲରେ ଅଛି। ଏହା ଶୁଣି ମୋ ଭଉଣୀ ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଦିଦି କହିଲା, ତୁମେ କ'ଣ କହିବାକୁ ଚାହୁଁଛ? ତାପରେ ବସୁ କହିଥିଲା ଯେ ଏସବୁ ହେଉଛି ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ ଏକ ଯୋଜନା। ସେ କହିଥିଲା ଯେ ସେ ତୁମକୁ କିଛି ବାହାନା କରି ମୋ ଘରକୁ ଡାକିବ ଏବଂ ତାପରେ ତୁମର ଭିଡ଼ିଓ ପ୍ରସ୍ତୁତ କରିବ। ତାପରେ ମୁଁ ତୁମକୁ ଏହି ଭିଡ଼ିଓ ଦେଖି ବ୍ଲାକମେଲ୍ କରି ତୁମକୁ ଶାରୀରିକ ଶୋଷଣ କରିବି ଏବଂ ତୁମଠାରୁ ଟଙ୍କା ବି ଝଡ଼େଇ ଦେବି। ଏ ଟଙ୍କା ତାର ଓ ମୋ ଭିତରେ ଦୁଇ ଭାଗ ହୋଇଯାଉଥିଲା। ଏହିପରି ଆମେ ଦୁହେଁ ମିଶି ତୁମକୁ ସବୁଆଡ଼ୁ ଲୁଟୁଥିଲୁ। ତୁମେ ଏପରି ଏକ ମୂର୍ଖ ସ୍ତ୍ରୀ ଲୋକ, ଏହା ତୁମେ ମଧ୍ୟ ଜାଣିନାହଁ ଯେ ଆମେ ଦୁହେଁ ତୁମର କେତେ ଲାଭ ଉଠାଇଛୁ। ଏହା ଶୁଣି ଦିଦି କାନ୍ଦିବାକୁ ଲାଗିଲା ଏବଂ କହିଲା, ବର୍ତ୍ତମାନ ମୋର ମୃତ୍ୟୁ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏମାନଙ୍କ ଜାଲରେ ପଶି ମୁଁ ମୋର ସୁଖୀ ପରିବାର ପାଇଁ ଅବିଶ୍ୱାସର ପାତ୍ରୀ ପାଲଟିଛି। ମୁଁ ଗୋଟିଏ ଭଲ ମା ଜମା ନୁହେଁ। କେଉଁ ପିଲାକୁ ବି ମୋ ଭଳି ମା ମିଳିବା ଉଚିତ ନୁହେଁ। ମୋ ଭଳି ଲୋକର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଏହା କହି ଦିଦି ଆଉ ଥରେ ନିଜକୁ ମାରିବାକୁ ଚେଷ୍ଟା କରୁଥିଲା। ମୁଁ ସଙ୍ଗେ ସଙ୍ଗେ ତାକୁ ଅଟକାଇ ବୁଝେଇବାକୁ ଯାଇ କହିଥିଲି, ଶୁଣ ଦିଦି, ନିଜକୁ ସମ୍ଭାଳିବାକୁ ଚେଷ୍ଟା କର। ଏଭଳି ଅବସ୍ଥାରେ ଏମିତି ଉତ୍ତେଜିତ ହୋଇ କୌଣସି ନିଷ୍ପତ୍ତି ନେବା ତୋ ପାଇଁ ଘାତକ ସାଜିପାରେ। ଆଗରୁ ତୁ ବହୁତ ଭୁଲ ନିଷ୍ପତ୍ତି ନେଇ ପସ୍ତାଉଛୁ। ଆଉ ଥରେ ସେଇ ଭୁଲ କରିବା ତୋ ପକ୍ଷେ ଶୋଭା ପାଉନି। ଦିଦି, କାହା କଥା ଭାବ ନ ଭାବେ, ସେ ଦୁଇଟା ପିଲାଙ୍କ ମୁହଁକୁ ଟିକେ ଦେଖେ। ଯଦି ଆଜି ତୋର କିଛି ହୋଇଯାଏ, ସେମାନଙ୍କ ଅବସ୍ଥା କ'ଣ ହେବ? ଦିଦି ମୋତେ କହିଥିଲା, ତାହେଲେ ତୁ କହ, ମୁଁ ଏବେ କ'ଣ କରିବି? ମୋର ତ ସର୍ବସ୍ୱ ଲୁଟି ଯାଇଛି। ଦିଦିଙ୍କୁ ସାନ୍ତ୍ୱନା ଦେବା ପାଇଁ ମୁଁ ତାକୁ କହିଥିଲି, ଦିଦି, ତୁ ଟିକିଏ କାନ୍ଦ ବନ୍ଦ କର। ଆମକୁ ଏବେ ଶାନ୍ତିର ସହିତ ଭାବିବାକୁ ପଡ଼ିବ ଆଗକୁ କ'ଣ କରିବାର ଅଛି। କିଛି ସମୟ ଭାବି ମୁଁ ମୋ ଭଉଣୀକୁ କହିଥିଲି ଯେ ବର୍ତ୍ତମାନ ତୁ ଗୋଟିଏ କାମ କର। ଆମ ନିକଟରେ କେବଳ ଗୋଟିଏ ଉପାୟ ଅଛି, ଯାହା ହେଉଛି ତୁ ମୋ ଭିଣେଇ ଭାଇଙ୍କୁ ସବୁକିଛି କହିଦେ। ମୋ କଥା ଶୁଣିବା ପରେ ଭଉଣୀ ଜୋରରେ କାନ୍ଦିବାକୁ ଲାଗିଥିଲା। କାନ୍ଦୁ କାନ୍ଦୁ କହିଥିଲା, ତୋ ଭିଣେଇକୁ ଏସବୁ କଥା କହିହେବ ନାହିଁ, ନହେଲେ ସେ ମୋତେ ଡିଭୋର୍ସ ଦେଇଦେବେ। ଏହାଠାରୁ ଭଲ ହେବ ମୁଁ ମରିଯାଏ। ମୁଁ ମୋ ଭଉଣୀକୁ କହିଥିଲି, ତୁ ବୁଝୁନାହୁଁ କାହିଁକି ଦିଦି? ଆମ ପାଖରେ ଏହା ଛଡ଼ା ଆଉ କୌଣସି ବାଟ ନାହିଁ। କିନ୍ତୁ ମୋ ଭଉଣୀ ମାନିବାକୁ ନାରାଜ। ବସୁ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲା। ସେଥିପାଇଁ ହଠାତ୍ ଭିଣେଇ ଭାଇଙ୍କ ଫୋନ୍ ବାଜିବା ପରେ ସେ ବହୁତ ଖୁସି ଅନୁଭବ କରୁଥିଲା। ଯେତେବେଳେ ଭଉଣୀ ଫୋନ୍କୁ ଦେଖିଲା ଭାଇ ଫୋନ୍ କରିଥିଲେ, ସେ ବହୁତ ନର୍ଭସ୍ ହୋଇଯାଇଥିଲା। ମୁଁ ତାକୁ କହିଥିଲି, ଦିଦି, ତୁ ଚିନ୍ତା କର ନାହିଁ, ଆରାମରେ ଭାଇଙ୍କ ସହିତ କଥାବାର୍ତ୍ତା ହୋଇଯା। ଯେତେବେଳେ ସେ ସରୋଜ ଭାଇଙ୍କ କଲ୍ ଉଠେଇଲା, ଆମେ ଜାଣିବାକୁ ପାଇଲୁ ଯେ ଭାଇ 2 ସପ୍ତାହ ପାଇଁ ସହର ବାହାରକୁ ଯାଉଛନ୍ତି ଏବଂ ଦିଦିକୁ ତାଙ୍କ ବ୍ୟାଗ୍ ପ୍ୟାକ୍ କରିବାକୁ କହୁଥିଲେ, କାରଣ ସେ ଆଜି ସଙ୍ଗେ ସଙ୍ଗେ ଚାଲିଯିବେ, ନହେଲେ ଫ୍ଲାଇଟ୍ ମିସ୍ ହୋଇଯିବ। ଦିଦି ଶୁଣି ଭୟରେ ଥରିବାକୁ ଲାଗିଲା। ମୁଁ ମୋ ଭଉଣୀକୁ ସାନ୍ତ୍ୱନା ଦେବାକୁ ଯାଇ କହିଥିଲି, ଘରେ ଥିବା ସମସ୍ତ ଜିନିଷକୁ ସଠିକ୍ ଭାବରେ ରଖିଦେ ଏବଂ ଭାଇ ଆସିବା ଭିତରେ ଆମେ ଦୁହେଁ ବାସୁକୁ ଆଉ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲୁ। ଏହାପରେ ଆମେ ଯୋଜନା ଅନୁସାରେ ସବୁ କାମ ଶେଷ କରିଦେଇଥିଲୁ। ଭାଇ ବ୍ୟସ୍ତ ଭିତରେ ଥିବାରୁ ଏସବୁ ଦିଗ ପ୍ରତି କୌଣସି ନଜର ଦେଇନଥିଲେ। ଘରକୁ ଆସିବା କ୍ଷଣି ବ୍ୟାଗଟି ନେଇ ଏୟାରପୋର୍ଟ ଅଭିମୁଖେ ବାହାରି ଯାଇଥିଲେ। ସେ ଯିବା ପରେ ଆମେ ଦୁଇ ଭଉଣୀ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲୁ। ତାପରେ ମୁଁ ମୋର ରୁମ୍କୁ ଯାଇ ଭଲ କରି ପରିଷ୍କାର କରି ତାଲା ମାରିଥିଲି ଏବଂ ବାସୁକୁ ମଧ୍ୟ ବହୁତ ଭଲ ଭାବରେ ବାନ୍ଧି ଦେଇଥିଲି। ମୁଁ ଦିଦିକୁ କହିଲି, ପ୍ରକାଶକୁ ତୁରନ୍ତ ଫୋନ୍ କରି ଏଠିକି ଡାକିଦେ। ତାକୁ କହ ଯେ ତୁ ଏକୁଟିଆ ଅଛୁ ଏବଂ ତୁ ତା ସହିତ କିଛି ସମୟ ବିତେଇବାକୁ ଚାହୁଁଛୁ। ଦିଦି ମୋ କହିବା ମୁତାବକ ହିଁ କାମ କରିଥିଲା। ପ୍ରକାଶ ଯେମିତି କେତେ ଦିନରୁ ଏ ମୌକା ଖୋଜୁଥିଲା, ସେ ସଙ୍ଗେ ସଙ୍ଗେ ତା ପରଦିନ ଆସି ରୁମ୍ର କଲିଂ ବେଲ୍ ମାରିଥିଲା। ମୁଁ ଘରେ ଲୁଚି ଯାଇଥିଲି। ଦିଦି ତାକୁ ରୁମ୍କୁ ଡାକି ସୋଫାରେ ବସାଇ ଚା ଆଣିବାକୁ ଆସିଥିଲା। ମୁଁ ଯୋଜନା ଅନୁସାରେ ସେ ଚା କପ୍ରେ ନିଶା ବଟିକା ମିଶାଇ ଦେଇ ଦିଦିକୁ କହିଥିଲି ତାକୁ ପିଆଇ ଦେବା ପାଇଁ। ପ୍ରକାଶ ଚା ପିଇ ଚେତା ହରେଇ ପଡ଼ିଯାଇଥିଲା। ତାପରେ ମୁଁ ପୋଲିସକୁ ଡାକି ସବୁ କଥା କହିଦେଇଥିଲି, ସେମାନେ କେମିତି ମୋ ଭଉଣୀର କିଛି ଆପତ୍ତିଜନକ ଫଟୋ ରଖି ତାକୁ ବ୍ଲାକମେଲ୍ କରୁଥିଲେ। ପୋଲିସ ପ୍ରକାଶଠାରୁ ମୋବାଇଲ ଜବତ କରି ମୋ ଅନୁରୋଧରେ ଦିଦିର ସେସବୁ ଫଟୋ ଓ ଭିଡ଼ିଓକୁ ଡିଲିଟ୍ କରିଥିଲେ। ବହୁ ଅନୁରୋଧ ପରେ ସେମାନେ ମୋ କଥା ରଖି ଆଗକୁ ଆସିବାର ଥିବା ସମସ୍ତ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ମୋତେ ସୂଚନା ଦେବେ ବୋଲି କହିଥିଲେ ଏବଂ କାହାକୁ ଘରକୁ ପଠାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାରଣ ଯଦି ମୋ ଭାଇ କୌଣସି ସ୍ଥାନରୁ ମଧ୍ୟ ଏସବୁ ବିଷୟରେ ଜାଣନ୍ତି, ତେବେ ମୋ ଭଉଣୀ ଜୀବନ ନଷ୍ଟ ହୋଇଯାଇଥାନ୍ତା। ଏହାପରେ ପୋଲିସ ଉଭୟ ବାସୁ ଏବଂ ପ୍ରକାଶକୁ ଗିରଫ କରିଥିଲା। ସେ ସେମାନଙ୍କୁ ଧରି ଥାନାରେ ପୂରାଇ ଦେଇଥିଲେ। ତାଙ୍କ ଉପରେ ବହୁତ ଦିନ ଧରି କେସ୍ ଚାଲିଲା। କୋର୍ଟରେ ଦେଇଥିବା ପ୍ରମାଣ ଏବଂ ଭଉଣୀଙ୍କ ସାକ୍ଷ୍ୟକୁ ଆଧାର କରି ବାସୁ ଏବଂ ପ୍ରକାଶକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ମାମଲା ସହିତ ଜଡ଼ିତ ଯାହା ବି କିଛି ଥିଲା, ମୁଁ ଏହାକୁ ସର୍ବଦା ମୋ ମୋବାଇଲ ଜରିଆରେ ପରିଚାଳନା କରୁଥିଲି, ଯାହାଫଳରେ ସରୋଜ ଭାଇଙ୍କୁ ଏହିସବୁ ବିଷୟରେ ଜଣାପଡ଼ିନଥିଲା। ଦିଦି ତାଙ୍କ ହୃଦୟରୁ ବହୁତ ଲଜ୍ଜିତ ଅନୁଭବ କରିଥିଲେ। ମାତ୍ର ମୁଁ ତାଙ୍କୁ ସେତେବେଳେ ବୁଝାଇଥିଲି ଯେ ଆପଣ କରିଥିବା ଭୁଲ ପାଇଁ ବର୍ତ୍ତମାନ କ୍ଷମା ନାହିଁ, କିନ୍ତୁ ପ୍ରତିଜ୍ଞା କର ଯେ ବର୍ତ୍ତମାନ ଠାରୁ ସରୋଜ ଭାଇଙ୍କ ଛଡ଼ା ଆଉ କାହା ସହିତ କୌଣସି କଥାବାର୍ତ୍ତା ହେବୁ ନାହିଁ। ସେ ମୋତେ ବହୁତ ଧନ୍ୟବାଦ ଜଣାଇଥିଲା, କାରଣ ମୋ ହେତୁ ତାର ଏ ଛୋଟ ଘର ବିନାଶରୁ ରକ୍ଷା ପାଇଯାଇଥିଲା ଏବଂ ସେ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ ବର୍ତ୍ତମାନ ଠାରୁ ସେ କେବଳ ନିଜ ପିଲା ଏବଂ ତାଙ୍କ ସ୍ୱାମୀ ଉପରେ ଧ୍ୟାନ ଦେବ। ବାସୁ ଏବଂ ପ୍ରକାଶ ସେମାନଙ୍କ କାର୍ଯ୍ୟ ପାଇଁ ଦଣ୍ଡିତ ହୋଇଥିଲେ। ଦିଦି ମଧ୍ୟ ଏକ ଶିକ୍ଷା ପାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।